ସୋ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ଆମର ତିନିଥର ହେଇଗଲାଣି। ମାନେ ମୁଁ ଯେତେ ଥର ଭିଡ଼ିଓଟା ବନଉଛି, କମ୍ପ୍ଲିଟ୍ ହେବା ଟାଇମ୍ରେ ହିଁ ଭିଡ଼ିଓଟା କିଛି ନା କିଛି ଗୋଟେ ହେଇଯାଉଛି ଜିନିଷ, ଯେଉଁଟା ମୋତେ ମୂଳରୁ ପୁଣି ଲାଷ୍ଟ ଥର ପାଇଁ କହିବା ପାଇଁ, ମାନେ ମୂଳରୁ ପୁଣି ଷ୍ଟାର୍ଟିଂରୁ ପୁଣି ଏଣ୍ଡିଂ ଯାଏଁ ପୁଣି ମୋତେ ସବୁ କିଛି କାହାଣୀ କହିବା ପାଇଁ ପଡ଼ୁଛି। ମାନେ ପାଖାପାଖି ତିନିଥର ଏଇଟା ହେଇଗଲାଣି ମୋର। ଆଉ ବିରକ୍ତ ଲାଗିଲାଣି, ମାନେ ଗୋଟେ କଥାକୁ ଚାରି ପାଞ୍ଚ ଥର କହି କହି ବିରକ୍ତ ଲାଗିଲାଣି। ତ ଆକ୍ଚୁଆଲି ଜିନିଷ କ'ଣ ହେଇଥିଲା, ମୁଁ ଏତେ ଦିନ ହେଲାଣି କାହିଁକି ଆସୁନଥିଲି ଅନଲାଇନ୍, ଆଉ ମୁଁ କ'ଣ ହେଇଥିଲା, ମୁଁ କାହିଁକି ଘର ଛାଡ଼ି ଯାଇଥିଲି, ଆଉ କ'ଣ ଏସବୁ ଜିନିଷ ବହୁତ ଗୁଡ଼ାଏ ଆପଣଙ୍କ ମନ ଭିତରେ ବହୁତ ଉଙ୍କି ମାରୁଥିବ। ଆଉ ବହୁତ ଗୁଡ଼ାଏ ଲୋକ ତ ମଜା ବି ନେଉଛନ୍ତି ଏସବୁ ଜିନିଷରେ। That is not ଫରକ ମୋତେ କିଛି ପଡ଼େନି, ଆଉ ଏତେ ବି ଇଂଲିଶ ମୋତେ ଆସେନି। ତ ଆକ୍ଚୁଆଲି
ସେଇଠି ହେଲା କଥା ଟିକେ।
ବସ।
ପଛ ଗୋଡ଼।
ତ ଆକ୍ଚୁଆଲି ଜିନିଷ ହେଇଛି କ'ଣ, ମାନେ ମୁଁ ଭୁବନେଶ୍ୱର ଛାଡ଼ିକି ଆସିଲି। ଏଠି ଆସିକି ଅନଲାଇନ୍ରେ କାମ କରୁଥିଲି, ଫ୍ଲିପକାର୍ଟ ଅନଲାଇନ୍ରେ କାମ କରୁଥିଲି। ତ 10 ତାରିଖ ଦିନ ମୁଁ ପାର୍ସଲ୍ ନେଇକି ଯିବା ଟାଇମ୍ରେ, ଅକ୍ଟୋବର, ନଭେମ୍ବର ନା ଅକ୍ଟୋବର 10 ନା, ହଁ ଅକ୍ଟୋବର 10, କାହିଁକିନା ମୋର 5 ଜନ୍ମଦିନ ଗଲା। ତ 10 ତାରିଖ ବାବା ଗେଲା ବଛ, ତମେ ଆସୁଛ ଭିଡ଼ିଓରେ, ବସ, ତମେ ଆସୁଛ ଭାଇ, ଏଡ଼େ ବଡ଼ ଲମ୍ବା ଭିଡ଼ିଓରେ ତମେ ଆଉଛ, ଆଉ ବଦମାସି ପ୍ରବଳ ହେଉଛି।
ଯାଇଥିଲେ ଘରକୁ ଯାଇଥିଲେ।
ତ ମାନେ ଆକ୍ଚୁଆଲି ଜିନିଷ ଏ ଭିଡ଼ିଓ କରତେ ୟାର ଯୋଗୁଁ ଦୁଇଥର ତିନିଥର କଟିଂ ହେଲାଣି ଭିଡ଼ିଓ। ତ ଆକ୍ଚୁଆଲି ଜିନିଷ କ'ଣ ହେଇଛି, ଏଇଟା ବଦମାସି କାହିଁ ଖାଲି ହେଉଛି ବଦମାସି, ଏଇଟା ଖାଲି ବଦମାସି ହେଉଛି।
ଛାଡ଼।
ତମେ ଯା ହାଇଟି ହାଇଟି ବସନି, ଯାଇକି ହାଇଟି ବୁଲି ଆସନି, ହାଇଟି ବୁଲି ଆସ, ବୁଲି ଆସ, ବୁଲି ଆସ। ତ ଆକ୍ଚୁଆଲି ଜିନିଷଟା କ'ଣ ହେଇଛି, ମୋର 5 ତାରିଖ ଜନ୍ମଦିନ ଗଲା, ଅକ୍ଟୋବର 5। ତ ଯାହା ବି ଭିଡ଼ିଓ ସବୁ ପକେଇଥିଲି ଅକ୍ଟୋବର 5ରେ। ତାପରେ ଶ୍ୱଶୁରକୁ ଯାଇଥିଲି ବୁଲାବୁଲି, ସେସବୁ ଭିଡ଼ିଓ ମୋର ପେଣ୍ଡିଂ ଥିଲା ଅଲମୋଷ୍ଟ। ସେସବୁ ଭିଡ଼ିଓ ମୋର ପେଣ୍ଡିଂ ଥିଲା ଅଲମୋଷ୍ଟ, ତାକୁ ବି ପକେଇବାର ଥିଲା। ତାପରେ ପରେ ଅକ୍ଟୋବର 10ରେ ମୋ ସହିତ ଏମିତି ହେଲା କି ମୁଁ ମୋ ଘର କତିରୁ ପାର୍ସଲ୍ ନେଇକି ଯାଇଥାଏ, ଗୋଟେ ଜାଗାକୁ ଯାଉଥାଏ। ତ ବାଟରେ ଯାଉ ଯାଉ ମୋତେ ଦୁଇ ଜଣ ଲୋକ ଅଟକେଇଲେ, ମାରାମାରି କଲେ, ସିଭିୟର ପୁରା ଏଇଟା ଫାଟ ଫୁଟି ଯାଇଥିଲା। ତ ମୋର ମୋବାଇଲ ଯାହା ବି ଥିଲା, ମୋବାଇଲଟା ମୋର 40-45 ହଜାର ଟଙ୍କା ଦେଇକି ମୁଁ ଅନଲାଇନ୍ରେ କାମ କରି ବହୁତ କଷ୍ଟରେ ମୋବାଇଲଟା କରିଥିଲି। ତାକୁ ପିଟି ଭାଙ୍ଗି ଭୁଙ୍ଗା ଦେଲେ, 15-16 ହଜାର ଟଙ୍କା ସମଥିଙ୍ଗ ମୋ ଥିଲା, ତାକୁ ନେଇଗଲେ ଛଡ଼େଇକି। ତ ମୁଁ ଗୋଟେ ଦିନ 2 ଦିନ ଗ୍ୟାପ୍ କରି, ଗୋଟେ ଦିନ ପରେ ବୋଧେ, ଗୋଟେ ଦିନ ପରେ ନା ଗୋଟେ ଦିନ ପରେ ମୁଁ ଗଲି ଥାନାରେ ଏଫଆଇଆର୍ ଦେବା ପାଇଁ ଯାଇଥିଲି। ତ ଥାନାରେ ତ ଯାହା ହେଲା ଛାଡ଼, ସେଇଟା କଥା କିଛି ଆଲ ମାନେ ସେସବୁ ଫାଲତୁ କଥା ମୋତେ
ଏସା କିଛି କହିହବନି, କାହିଁକି ନା ସେ କେସ୍ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇନି କହିଲା ମାନେ କି ପୁଣି ଆଗକୁ ପ୍ରୋବ୍ଲେମଟା ଅଧିକା ପଡ଼ିବ, ସେଥିପାଇଁ ସେ କେସ୍ ବିଷୟରେ କିଛି ଉଠେଇବନି।
କାହିଁକିନା ସେସବୁ ଜିନିଷ ଯାହା ତ ସେ ତ ସିଏ ଗଲା 10 ତାରିଖ ଗଲା, 11 ତାରିଖ ଗଲା, 12 ତାରିଖ ଗଲା, 13 ତାରିଖ ଗଲା। ମୁଁ 2-3 ଦିନ ଗ୍ୟାପ୍ କରିକି 14 ତାରିଖ ବେଳକୁ ମୁଁ ଗଲି ପୁଣି ଆଉଥରେ ରିଟର୍ନ, ମାନେ ଅଫିସ୍, ଫ୍ଲିପକାର୍ଟ ଅଫିସ୍ ଯେଉଁ ସେଠିକି ଗଲି ପାର୍ସଲ୍ ନେବା ପାଇଁ। ତ ସେଦିନ ମୋର ଯେହେତୁ ମୋବାଇଲ୍ ନଥିଲା, ତ ମୁଁ ପାର୍ସଲ୍ ଆଣିପାରିବିନି। କିଛି ସମୟ ରହିକି ତାପରେ ମୁଁ ପଳେଇ ଆସିଲି, ଗୋଟା ବେଳକୁ ଆସିଲି। ତାପରେ ବହୁତ ଗୁଡ଼ାଏ କାହାଣୀ ସେଠି ହେଇଛି ସେଦିନ, ବହୁତ ଗୁଡ଼ାଏ କାହାଣୀ ତା ପରଦିନ ହେଇଛି, ଯେଉଁ ମୁଁ କେସ୍ ଫେସ୍ ଦେଇଥିଲି, ବହୁତ ଗୁଡ଼ାଏ କାହାଣୀ ସେଥିପାଇଁ ହେଇଛି। ସେଇଟା ବି କହିହେବନି, କାରଣ ଏମିତି ସିଚୁଏସନ୍ ହେଇଛି କି କେସ୍ ଫେସ୍ ମୋ ନାଁରେ ହେଇଥିଲା। ତ ମାନେ ବହୁତ ଗୁଡ଼ାଏ ଅଲଗା ସିଚୁଏସନ୍ ହେଇଛି, ଯେଉଁଟାକି ମୁଁ ଚାହିଁଲେ ବି କହିପାରିବିନି, କାରଣ ମୁଁ ଘରୁ ନ ଆସିବାର କାରଣ ହିଁ ସେଇଟା, ଘରୁ ଫେରାର ହେବାର ବି କାରଣଟା ସେଇଟା କି ଗୋଟେ କେସ୍ ହେଇଥିଲା, ମୁଁ ଗୋଟେ କେସ୍ ହେଇଛି ମୋ ନାଁରେ, ଯେଉଁଟାକି 6 7ଟା ଏଫଆଇଆର୍ ଦିଆହେଇଛି, କେସ୍ ହେଇଛି। ସେ ବିଷୟରେ କିଛି ଆଳାପ ଆଲୋଚନା ବି କରିହେବନି, ଯେଉଁଟାକି ଯେଉଁମାନେ ଜାଣିଛନ୍ତି କେସ୍ ଫେସ୍ ସେମାନେ ଜାଣିଥିବେ। ତ ଫିଲହାଲ ମୁଁ ମାସେ ଦେଢ଼ ମାସ କାଳ ଘରୁ ଫେରାର ରହିଲି, ମାସେ 2 ମାସ କାଳ। ହାଇକୋର୍ଟରୁ ବେଲ୍ ଆଣିଲି। ବେଲ୍ ଆଣିଲା ପରେ ହିଁ ଯାଇକି ମୋ ଘରକୁ ଆସିବା ପାଇଁ ପଡ଼ିଲା, ଘରକୁ ଆସିପାରିଲି। ତ ଜିନିଷ ହିଁ କିଛି ଏମିତି ହେଇଥିଲା, ମୁଦ୍ଦାଟା ହିଁ କିଛି ଏମିତି ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଯେବେ ସର୍ଟ ଆଉଟ୍ ହେଇଯିବ ସେ ବିଷୟରେ ମୁଁ କହିବି ଖୋଲିକି କେବେ କିଛି। ବଟ୍ ସେବେ ଯାଏଁ ଦୟାକରି ଏ ବିଷୟରେ ମୁଁ କିଛି କହିପାରିବିନି, କାରଣ ସିଚୁଏସନ୍ ଆପଣମାନେ ଜାଣିଥିବେ। ମୁଁ ଯେଉଁ ବେଲ୍ ପେପର୍ ଆଣିଛି, ବେଲ୍ ପେପର୍ ସମ୍ପୂର୍ଣ୍ଣ ଭାବରେ ଏସବୁ ବିଷୟରେ ଲେଖା ହେଇଛି କି କେସ୍ ବିଷୟରେ ତୁମେ କୌଣସି ସୋସିଆଲ୍ ମିଡ଼ିଆରେ ମାନେ କିଛି ମାନେ ଆଳାପ ଆଲୋଚନା କିଛି କରିପାରିବନି କି କାହା କତିରେ କିଛି ସେୟାର କରିପାରିବନି। ସବୁ କିଛି ସେଇଟା ଲେଖା ହେଇଛି, ଯେଉଁଟା ବଣ୍ଡ ପେପର୍। ମୁଁ ବଣ୍ଡ ପେପର୍ ବିରୁଦ୍ଧରେ ଯିବା ପାଇଁ ଚାହୁଁନି। ଆଉ ଗୋଟେ ଜିନିଷ ହେଉଛି, ଯଦି ମୁଁ ସେ ଭୁଲ, ମୁଁ ଜାଣିଛି ଲୋକମାନେ ନିହାତି କହିବେ ଭୁଲ କରିଥିଲୁ ନ କରିଥିଲୁ, ସେସବୁ ବିଷୟରେ ଆମେ ପଛରେ କଥା ହେବା। କୋର୍ଟ ବିଚାର କରିବ ମୁଁ ଦୋଷୀ ନ ଦୋଷୀ, ଦୋଷୀ କି ନ ଦୋଷୀ, ସେ ବିଷୟରେ କଥା। ବାକି ଆମ ଭିଡ଼ିଓ ଏତେ ଦିନ ହେଲା ଆସୁଥିଲାନି କାହିଁକି? ବାସ୍ ମୁଁ ଆପଣଙ୍କୁ ଷ୍ଟୋରି କହିଥିଲି, ଭିଡ଼ିଓ କାହିଁକି ଆସୁଥିଲାନି। ଆମ ଭିତରେ ବି କିଛି ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଯେହେତୁ ଦେଖ, ମୁଁ ତା ସ୍ୱାମୀଟା, ମୁଁ ଘର କଥା ନ ରହିମି, ତା କତିକି ଫୋନ୍ କରିବିନି, ମାନେ ଡେଫିନେଟଲି ସିଏ ମାନେ ମୁଁ ଯେତେବେଳେ ଲୁଚିକି ଘର ଭିତରୁ ପଳେଇଲି, ଏସବୁ ବିଷୟ ଯେତେବେଳେ ଜାଣିଲି କେସ୍ ଫେସ୍ ହେଇଛି, ତ ଘର ଭିତରୁ ମୁଁ ଲୁଚିକି ଗଲି, ତ ତାକୁ କିଛି ଜଣେଇ ନାହିଁ। ତ ସିମ୍ ଫିମ୍ ବି ଚେଞ୍ଜ କରିଦେଇଥିଲି। ତ ସେମାନେ ଡେଫିନେଟଲି ପକେଇବେ, ଏଇଟା କିଛି ନୂଆ କଥା ନାହିଁ। ତ ଫିଲହାଲ ବହୁତ ଦିନ ପରେ ଘରକୁ ମୁଁ ଆସିଲି। ଆଉ ଗୋଟେ ଆମର ବଦମାସି ଦେଖୁଛି, ଦେଖିବ ଯାଇକି ତାରକୁ ଯୋଡ଼ିକି କ'ଣ କରୁଛି ଦେଖୁଛି। ଏଇଟା କ'ଣ ହେଉଛି? ବ୍ୟାଗ୍ ହେଉନି। ଆଚ୍ଛା, ହାଇ ଦେଖ, ହାଇ ଦେଖନ୍ତୁ, ତାରକୁ ଗାଣ୍ଠି ଗାଣ୍ଠି ଭିତରେ ନାଇଁ ଦେଖି।
ତାର ମାନେ ଏଟା ମାନେ କେବୁଲ।
କେବୁଲ ତାର ଆମର ଶୁଖେଇବା ପାଇଁ, ଇଏ ଶୁଖେଇବା ପାଇଁ। ଧାଇଁ ଅଛୁ, ଧାଇଁ ଅଛୁ, ଧାଇଁ ଅଛୁ, ଧାଇଁ ଅଛୁ, ଧାଇଁ ଅଛୁ, ଆଛୁ ଭାଇ ଆଛୁ। ଝୁଲୁ ଝୁଲୁ ହଉଛି।
ଝୁଲୁ।
ମାନେ ସିଏ ତାର ଗୋଟେ ଖୁସି ମଜା ଝୁଲୁ ଝୁଲୁ ହେଉଛି। ଆଉ ମୁଁ ଆପଣମାନେ ଯେଉଁମାନେ ମୋ ସହିତ ଷ୍ଟାର୍ଟିଂରୁ ଜଡ଼ିତ ଅଛନ୍ତି, ସେମାନେ ଜାଣିଥିବେ ନର୍ମାଲି କି ମୁଁ ଭିଡ଼ିଓ ଫିଡ଼ିଓ ବେସିକାଲି ଫ୍ୟାମିଲି ଜିନିଷ ଗୁଡ଼ାକ ସେୟାର କରେନି, କାହିଁକିନା ମୁଁ ଏମିତି ନର୍ମାଲି ବ୍ଲଗିଂ ଫ୍ଲଗିଂ ଯେଉଁ କରେ, ବଟ୍ ତା ଭିତରେ କମେଡ଼ି ନହେଲେ କିଛି ଛୁଙ୍କ ଯଦି ଥିବ ମୁଁ ସେଇଟାକୁ ଆଣେ। ମୁଁ ସବୁଦିନ ଭଳିଆ ଭିଡ଼ିଓ ଫିଡ଼ିଓ କରିବା ପାଇଁ ମୋତେ ସମୟ ମିଳେନି। ଏମିତିକି ଏଇ ଭିଡ଼ିଓରେ ବି ମୁଁ ଗଲା ଆ ଏଠିକା ଏଠି ଟାଟା କରିଦେବୁ ଆନି, ଏଠି ଟାଟା କରିଦେବୁ ଆନି।
ଡାକ ତାକୁ, ଡାକ ତାକୁ। ହାଏ, ମୋ ମା।
ଆଉ ତ ନର୍ମାଲି ଏ ଭିଡ଼ିଓରେ ବି ମୁଁ କେମିତି ସେମିତି କିଛି ବି ଛୁଙ୍କ ଦେଇପାରିବିନି, କାରଣ ମୋ ମୋବାଇଲ ଯେହେତୁ ଭାଙ୍ଗି ଯାଇଛି ଆଉ ଏଇଟା ହେଉଛି ଅର୍ଚ୍ଚନାର ମୋବାଇଲ।
କହିଦେବ ଆସିକି ହାଏ।
ତ ଫାଷ୍ଟ ଅଫ୍ ଅଲ୍ ଏ ମୋବାଇଲରେ କିଛି ସେମିତି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ଆପ୍ ନାହିଁ। ନର୍ମାଲ୍ ଡାଇରେକ୍ଟ ଭିଡ଼ିଓ ବନେଇଲି, ଆପଣମାନଙ୍କୁ ଛାଡ଼ିବି, ପୋଷ୍ଟ କରିବି, ସେମିତି କିଛି ବି ନାହିଁ ଏଡ଼ିଟିଂ କରିବା ପାଇଁ ଆପ୍। ଆଉ ଯେବେ ମୋବାଇଲ ଫୋବାଇଲ ଠିକ୍ ହେବ ଦେଖିବା ସେତେବେଳେ କ'ଣ ହେଉଛି କ'ଣ ନାହିଁ, ମୋବାଇଲ ବି ଠିକ୍ ହେଇପାରିବ ନ ହେଇପାରିବ। ଆଉ ଗୋଟେ ଜିନିଷ ହେଉଛି, ଭିଡ଼ିଓକୁ ନେଇକି ମୁଁ ବହୁତ କିଛି ସ୍ୱପ୍ନ ଦେଖିଥିଲି, ଯେଉଁଥିପାଇଁ ମୁଁ ଭୁବନେଶ୍ୱର ଛାଡ଼ିକି ଆଇଲି। ଆଉ ପୁଣି ଏମିତି ଭାଗ୍ୟ ଏମିତି ମୋତେ ବୁଲେଇ ବୁଲେଇ ସେଇ ଭୁବନେଶ୍ୱର ନେଇ ପହଞ୍ଚେଇ ଦେଲା। ମାନେ ସେତେବେଳେ ଯାହା ହଉ ତୁମ ଷ୍ଟାଣ୍ଡାର୍ଡ଼ ବାଲା ଜବ୍ କରୁଥିଲି, ଏଇଖିଣା ଶଳା ଏମିତି ଜବ୍ ବି କରୁଛି କହିହେବନି। ତ ଛାଡ଼। ଆଉ ଆପଣମାନେ ଆଶା ଅଛି ଆପଣମାନେ ସବୁ ମୋର ଯାହା ବି ପ୍ରୋବ୍ଲେମ୍ ହେଇଥିଲା ସବୁ କିଛି ଆପଣମାନଙ୍କୁ ସେୟାର କଲି। ବାକି ଯାହା ବି ଅଳ୍ପ ବହୁତ ଅଛି ତାକୁ ବି ମୁଁ ସେୟାର କରିବି, ବାସ୍ ଟିକେ ସମୟ ଲାଗିବ।
ସମୟକୁ ଅପେକ୍ଷା।
ଟିକେ ସମୟ ଲାଗିବ। ଆଉ ନର୍ମାଲି ଆପଣ ତ ସବୁ ଜାଣିଥିବେ, ଇଏ ଗୋଟେ ବୋଲି ମୋର ମେଣ୍ଢି ମାଇକିନା, ଯାହାକୁ କିଛି ଆସେନା। କି ସାଇରି ମାଇଲି ବି। ଇଏ ଗୋଟେ ବୋଲି ମୋର ମେଣ୍ଢି ମାଇକିନା, ଯାହାକୁ କିଛି ଆସେନା, ସବୁ କିଛି ମୁଁ କରେ, ସେଥିପାଇଁ ମୁଁ କିଛି କରେ ନା। ୱା ୱା। ସୋ ତ ଚାଲନ୍ତୁ, ଏଇ ଫଟା ସାଇରିକୁ ନେଇକି ଆଜି ମୁଁ ଏଇଠୁ ବିଦାୟ ରଖୁଛି।
ଫଟା ଯାଏ।
ଫଟା ସାଇରି ମାନେ ମୁଁ ତ ଗୋଟେ ସାୟରୀ କହିପାରିବିନି, ତ ଫଟା ସାଇରି ସେଥିପାଇଁ। ଆଉ ଚାଲନ୍ତୁ, ଆଉ ଆଶା ଅଛି ଆପଣ ନେଇ ଭଲ ରୁହନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ ମୋତେ। ଆଉ ବାକି ଯାହା ବି ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିହାତି କହିବି। ତ ସେବେ ଯାଏଁ ରହୁଛି, ଟାଟା। ଦୟାକରି ଖରାପ କମେଣ୍ଟ ଟିକେ ଦିଅନ୍ତୁନି, ମୋ ଫ୍ୟାମିଲି ମେମ୍ବର୍ସ ବି ଭିଡ଼ିଓ ଦେଖୁଛନ୍ତି। ମୋ
ଖରାପ କମେଣ୍ଟ ଦେଲା ବେଳେ ମାନେ କ'ଣ କହିବି, ମାନେ ଭିଡ଼ିଓ କରତେ ଯେତିକି ଇଚ୍ଛା ହେଉଛି ସେତିକି ମାନେ ଆଉ ମାନେ ଆଗ୍ରହ ମାନେ ଇଚ୍ଛା ବି ହଉନାହିଁ।
ତମେ ଜାଣିନ ୟା ଭିତରୁ ବି କେତେ ଜଣ ଅଛନ୍ତି ଏଇଖିଣା ସେଇ ଏଇ ଭିଡ଼ିଓରେ ବି ଆସିକି କହିଦେବେ ତମ ଭିଡ଼ିଓ କରତେ କିଏ କହୁଛି।
ମାନେ
ତ ଛାଡ଼, ଯଦି ପଇସା କମିବାର ଥାନ୍ତା ନା ଭାଇ, ମୁଁ ସମସ୍ତେ ବହୁତ ଲୋକ ବହୁତ ବହୁତ ସାରା କଣ୍ଟେଣ୍ଟ, ଫାଲତୁ କଣ୍ଟେଣ୍ଟ ନେଇକି ଭିଡ଼ିଓ ବନାଉଛନ୍ତି, ମୁଁ ସେସବୁ କଣ୍ଟେଣ୍ଟ ୟୁଜ୍ କରନ୍ତି। ମୁଁ ମୋ ପ୍ରୋବ୍ଲେମ୍ସ ଗୁଡ଼ା ଯଦି ତୁମ କତିରେ ବସିକି ଖୋଲିକି କହିବି ନା, ରାଣୀ ପଣ୍ଡା, ଅଶ୍ୱିନୀ ପଣ୍ଡା ଏମାନଙ୍କ ଭଳିଆ ତମ ମାନେ କହନ୍ତି ନିଶା ମହାରଣା ଏମାନଙ୍କ ଭଳିଆ ତମକୁ 3 ଦିନ 4 ରାତି
ଆମର ପ୍ରୋବ୍ଲେମ୍ ମାନେ ପ୍ରୋବ୍ଲେମ୍ ହିଁ ସଲ୍ଭ, ମାନେ ଏକ ତ ସଲ୍ଭ ହେଇନି, ତାପରେ କହିଲେ ବି ସରିବନି।
ଏମିତି ଗୋଟେ ସିଚୁଏସନ୍। ଛାଡ଼, ଉପରବାଲା ଯେମିତି ଅସୁବିଧା ଦେଉଛି, ମାନେ ପ୍ରୋବ୍ଲେମ୍ସରୁ ପକଉଛି, ସେମିତି ତାକୁ ପ୍ରୋବ୍ଲେମ୍ରୁ କାଢ଼ୁଛି ବି। ତାପରେ ବାବା ବାବା ଭଳିଆ ହେଇଗଲାଣି ବି ମୁଁ, ମାନେ ହଁ 3 ମାସ ହେଲାଣି ଦାଢ଼ି ବି କଟା ହେଇନି।
ପଳେଇଯିବେ, ମଠକୁ ପଳେଇଯିବେ ନା, ମାନେ ସାଂସାରିକ ତ୍ୟାଗ କରିଦେବେ।
ତ ଦାଢ଼ି ଏକ ତ ମୁଣ୍ଡରେ ତ ଚୁଟି ନାହିଁ, ଏ ଯାହା ବି ଚୁଟି ଥିଲା ସିଏ ସବୁ ଲମ୍ବା ଲମ୍ବା ହେଇଗଲାଣି। ହଁ, ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓ, ଟାଟା। ମୋତେ ବି ବହୁତ ସାରା କାମ ଅଛି, ଯିବାର ଅଛି।